ଫ୍ରେଣ୍ଡ, ନମସ୍କାର ଫ୍ରେଣ୍ଡସ୍। ଆଜି ଆମ ଚ୍ୟାନେଲରେ ଗୋଟେ ସୁନ୍ଦର କାହାଣୀ ଶୁଣିବା, ଯାହାକି ଆପଣଙ୍କ ହୃଦୟକୁ ପୁରା ଛୁଇଁଯିବ। ଆଜିର କାହାଣୀ ଆମ ଜୀବନଶୈଳୀ ଉପରେ ଆଧାରିତ। ଫ୍ରେଣ୍ଡସ୍, ଏମିତି ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ଏମିତି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚାଲନ୍ତୁ ଆଜିର କାହାଣୀ ଉପରେ ଡିସ୍କସ୍ କରିବା। ଗୋଟେ ରାଜ୍ୟରେ ଜଣେ ଭିକାରୀ ଥିଲେ। ସେ ବହୁତ ଗରିବ। ତାଙ୍କର ନିଜର ବୋଲି କିଛି ନଥିଲା, ଖାଇବା ପାଇଁ କିଛି ନଥିଲା। ସେ ବୁଲି ବୁଲି ଯାଉଥାନ୍ତି। ବାଟରେ ଦେଖନ୍ତି କି କିଛି ଲୋକ ଗୋଟେ ଜାଗାରେ ରୁଣ୍ଡ ହେଇଛନ୍ତି। ସେ ସେଠାରେ ଜଣକୁ ପଚାରିଲେ, "ଭାଇ, ଏଠାରେ କ'ଣ ଚାଲିଛି?" ଭିକାରୀ ଜଣକୁ ସେ ବ୍ୟକ୍ତି ଜଣକୁ କହିଲେ, "ଏଠାରେ ରାଜ ପରିବାରର ହାତୀ ଏବେ ଆସିବ ଏବଂ ସେ ଗୋଟେ ମାଳା ନେଇ ତା ଶୁଣ୍ଢରେ ବୁଲୁଛି। ସେ ଯାହାକୁ ତା ଶୁଣ୍ଢର ମାଳାକୁ ପିନ୍ଧେଇ ଦେବ, ସିଏ ଏ ରାଜ୍ୟର ରାଜା ହେଇଯିବ, 5 ବର୍ଷ ପାଇଁ ରାଜା ହେଇଯିବ।" ତାପରେ ଭିକାରୀ ଜଣକ ଚିନ୍ତା କଲା, "ଆରେ, ମୋ ପାଖରେ ତ କିଛି ନାହିଁ, ମୁଁ ବି ଏଇ ଲାଇନରେ ଲାଗିଯାଏ। ହେଇପାରେ ମୋର ଭାଗ୍ୟ ବି ଭଲ ଥାଇପାରେ, ହାତୀରେ ମୋ ବେକରେ ମାଳା ପିନ୍ଧେଇ ଦେଇପାରେ।" ତେଣୁ ସେ ଲାଇନରେ ଲାଗିଗଲା। କିଛି ସମୟ ଗଲା। କିଛି ସମୟ ପରେ ରାଜ ପରିବାରର ହାତୀ ସେଠାରେ ଆସି ପହଞ୍ଚିଲା। ସମସ୍ତେ ଦେଖୁଥାନ୍ତି, ଭଗବାନଙ୍କର କିଭଳି ଲୀଳା ଦେଖ କି ସେ ହାତୀଟି ସିଧା ଯାଇ ସେ ଭିକାରୀ ବେକରେ ମାଳଟି ପକାଇଦେଲା। ଭିକାରୀଟି ବହୁତ ଖୁସି ହେଇଗଲା କି ସେ ଏଇ ରାଜ୍ୟର ରାଜା 5 ବର୍ଷ ପାଇଁ ହେଇଯିବ। ତା ପାଖରେ କିଛି ତ ନଥିଲା, କିନ୍ତୁ କିଛି କ୍ଷଣ ମଧ୍ୟରେ ତା ପାଖକୁ ଗୋଟେ ରାଜ୍ୟର ଭାର ଚାଲି ଆସିଲା। ସେ ବହୁତ ଖୁସି ହେଇଗଲା। ତାପରେ ରାଜପୁରୋହିତ ତାଙ୍କ ପାଖକୁ ଆସିଲେ ଏବଂ ସେ କହିଲେ, "ଦେଖ, ଆଜିଠୁ ଏ ରାଜ୍ୟର ରାଜା, 5 ବର୍ଷ ପାଇଁ ତୁମେ ରାଜା ହେବ।" ତାପରେ ସେ ରାଜା ହେବାର ସର୍ତ୍ତ ଗୁଡ଼ିକ ମଧ୍ୟ ସେ ଭିକାରୀ ଜଣକୁ ବୁଝେଇଦେଲେ। ମାନେ ଏଠାରେ ରାଜା ହେବା ପାଇଁ କିଛି ସର୍ତ୍ତ ମଧ୍ୟ ଅଛି। ଯଦି ତୁମେ ଏ ରାଜ୍ୟର ରାଜା ହେବ, ତେବେ ତୁମର କାର୍ଯ୍ୟକାଳ ପୁରି ସାରିଲା ପରେ, ମାନେ 5 ବର୍ଷ ପୁରି ସାରିଲା ପରେ ତୁମକୁ ଏଇ ରାଜ୍ୟରୁ ବିତାଡ଼ିତ କରିଦିଆଯିବ। ଏ ରାଜ୍ୟର ଶେଷରେ ଗୋଟେ ନଦୀ ଅଛି, ନଦୀ ଆରପାରିରେ ଗୋଟେ ଗାଁ ଅଛି। ତୁମକୁ ସେଇଠିକୁ ଯିବାକୁ ପଡ଼ିବ ଏବଂ ସେଇଠି ହିଁ ତୁମର ବାକି ଜିନ୍ଦଗି ଜିଇବାକୁ ପଡ଼ିବ। କିନ୍ତୁ ସେ ନଦୀ ପ୍ରଥମେ ତୁମକୁ ପାର କରିବାକୁ ପଡ଼ିବ। ନଦୀରେ ବହୁତ ଗୁଡ଼ିଏ କୁମ୍ଭୀର ଅଛନ୍ତି। ତାପରେ ଭିକାରୀ ଜଣକ ଭାବନାରେ ପଡ଼ିଗଲା, କ'ଣ କରିବ? ଏଠାରେ 5 ବର୍ଷ ପାଇଁ ରାଜା ହେବ ନା ରାଜା ହେଇ ସାରିଲା ପରେ ପୁଣି ତା ଆଗରେ ମରଣ ଲେଖା ଅଛି, ତ ସେ କ'ଣ କରିବ କିଛି ଭାବି ପାରିଲା ନାହିଁ। ତାପରେ ମନେ ମନେ ଚିନ୍ତା କଲା, ଆରେ, ବର୍ତ୍ତମାନ ତ ମୋ ପାଖରେ କିଛି ବି ନାହିଁ। ଆଗକୁ ଏମିତି ଦୁଃଖ ଦୁର୍ଦ୍ଦଶାରେ ଜୀବନ ବିତେଇବା ଅପେକ୍ଷା 5 ବର୍ଷ ପାଇଁ ରାଜା ହେଇଯା, ତାପରେ ମରିଗଲେ ବି ଚଳିବ। ସେମିତି ଭାବି ସେ କଣ୍ଡିସନରେ ହଁ ଭରିଦେଲା। ତାପରେ ସେ ତାର ରାଜ ଅଭିଷେକ ହେଇଗଲା, ସେ ସେଠାର ରାଜା ହେଇଗଲା। ଭିକାରୀ ଜଣକ ରାଜା ହେଇ ସାରିଲା ପରେ ସେହି ରାଜ୍ୟକୁ ବହୁତ ଲାଳନ ପାଳନରେ ବଢ଼େଇ ଚାଲିଲା। ରାଜ୍ୟର ଲୋକମାନେ ଭିକାରୀର ଶାସନରେ ବହୁତ ଖୁସି। କାହାରିକୁ କେବେ ଅସୁବିଧାରେ ପକାଇଲା ନାହିଁ, ସମସ୍ତଙ୍କୁ ସୁଶାସନ କଲା। ସେ ଭିକାରୀ ଜଣକ ଯେଉଁ 5 ବର୍ଷ ଶାସନ କଲା, ରାଜ୍ୟରେ କେହି ବି କୌଣସି ଅସୁବିଧାର ସମ୍ମୁଖୀନ ମଧ୍ୟ ହେଲେ ନାହିଁ। ଫଳରେ ରାଜାକୁ ବହୁତ ଭରସା କରୁଥିଲେ ଲୋକେ, ବହୁତ ସ୍ନେହ ଶ୍ରଦ୍ଧା କରୁଥିଲେ। ସମସ୍ତେ ଭାବୁଥିଲେ, ଏ 5 ବର୍ଷ ପାଇଁ ନୁହେଁ, ଇଏ ସବୁଦିନ ପାଇଁ ରାଜା ହେଇଯାନ୍ତା କି। କିନ୍ତୁ ରାଜ୍ୟର ଗୋଟେ ରୁଲ ଏବଂ ରେଗୁଲେସନ ଅଛି, ସମସ୍ତେ ସେଇ ସର୍ତ୍ତରେ ବନ୍ଧା। ମାନେ 5 ବର୍ଷ ହେଇସାରିଲା ପରେ ରାଜାକୁ ସେ ନଦୀ ପାର କରି ଆରପଟ ଗାଁକୁ ଯିବାକୁ ପଡ଼ିବ ଏବଂ ସେଇଠି ସାରା ଜୀବନ ବିତାଇବାକୁ ପଡ଼ିବ। ସେ ଚାହିଁଲେ ବି କେବେ ବି ସେ ରାଜ୍ୟକୁ ପୁଣି ଥରେ ଆସିପାରିବ ନାହିଁ। ସମସ୍ତେ ଲୋକମାନେ ଏକଥା ଚିନ୍ତା କରି ମନେ ମନେ ବହୁତ ଦୁଃଖ ପ୍ରକାଶ ମଧ୍ୟ କରନ୍ତି। ତାପରେ ଦେଖୁ ଦେଖୁ ରାଜାର 5 ବର୍ଷ ପୁରିଗଲା। ରାଜାକୁ ସେ ରାଜ୍ୟ ଛାଡ଼ି ନଦୀ ଆରପଟେ ଥିବା ଗାଁକୁ ଯିବାକୁ ପଡ଼ିବ। ତେଣୁ ସେ ସମସ୍ତଙ୍କ ଠାରୁ ବିଦାୟ ନେଲା। ଲୋକମାନେ ବି ସମସ୍ତେ କାନ୍ଦି କାନ୍ଦି ତାକୁ ବିଦାୟ ଦେଉଛନ୍ତି। କାହାରିକୁ ଭଲ ଲାଗୁନଥାଏ କି ଏତେ ଭଲ ରାଜାକୁ ସେମାନେ ଆଜି ନିଜ ରାଜ୍ୟରୁ ବିତାଡ଼ିତ କରିଦେଉଛନ୍ତି। ପୁଣି ନୂଆ ରାଜା ଆସିବ, କେମିତି ହେବ, କ'ଣ ହେବ? ଆଗରୁ ଯାହା ରାଜାମାନେ ଥିଲେ, ସେମାନେ ବି ଭଲ ଶାସନ କରୁନଥିଲେ, କିନ୍ତୁ ଏଇ ରାଜାର ଶାସନରେ ସମସ୍ତେ ବହୁତ ଖୁସି ଥିଲେ। ତେଣୁ ସମସ୍ତେ କାନ୍ଦି କାନ୍ଦି ରାଜାକୁ ବିଦାୟ ଦେଉଥିଲେ। ତାପରେ ରାଜା ଜଣକ ନଦୀ କୂଳକୁ ଗଲା। ସମସ୍ତେ ତାଙ୍କ ପଛେ ପଛେ ଯାଉଥାନ୍ତି। ତାପରେ ସମସ୍ତେ ଭାବୁଥାନ୍ତି ଏବଂ କୁମ୍ଭୀର ରାଜାକୁ ଖାଇଯିବ। କିନ୍ତୁ ସେଠାରେ ସେମାନେ ଯାଇ ଦେଖନ୍ତି ତ ସମସ୍ତେ ବହୁତ ଖୁସି ହେଇଯାଉଛନ୍ତି, କାହିଁକି ନା ରାଜା 5 ବର୍ଷ ସମୟରେ ସେଇ ନଦୀରେ ଗୋଟେ କାଠର ପୁଲ ମଧ୍ୟ ନିର୍ମାଣ କରିଦେଇଥାନ୍ତି। ତାପରେ ସେ କାଠର ପୁଲରେ ଚାଲି ଚାଲି ଆରପଟ ଗାଁକୁ ଚାଲିଗଲେ। ମାନେ ତାଙ୍କୁ କୌଣସି କୁମ୍ଭୀର କିମ୍ବା କୌଣସି ପ୍ରୋବ୍ଲେମ ବି ତାଙ୍କୁ ଫେସ୍ କରିବାକୁ ପଡ଼ିଲା ନାହିଁ। ସେ ଖୁସିରେ ଖୁସିରେ ଆରପଟକୁ ଯାଇ ଆରପଟ ଗାଁରେ ଖୁସିରେ ଖୁସିରେ ଜୀବନଯାପନ କରିବାକୁ ଲାଗିଲେ। ଫ୍ରେଣ୍ଡସ୍, କାହାଣୀ ଏଇଠାରେ ଶେଷ ହେଉନାହିଁ। ଏଠାରେ ଆମେ ବୁଝିବାକୁ ହେବ କି ଆମେ ଏ କାହାଣୀରୁ କ'ଣ ଶିଖିଲେ। ଭଗବାନ ଆମକୁ ଯେଉଁ ମଣିଷ ଜନ୍ମ ଦେଇଛନ୍ତି, ଏଇଟା ହେଉଛି ଗୋଟେ ରାଜ୍ୟ। ମାନେ ଏଠି ଆମେ ଯେଉଁଭଳି ଭାବରେ ଆମ ଜୀବନଯାପନ କରିବା, ଯେଉଁଭଳି ଭାବରେ ଆମେ କର୍ମ କରିବା, ଫଳ ମଧ୍ୟ ଆମେ ସେଇଭଳି ଭାବରେ ପାଇବା। ଯଦି ଆମେ ଠିକ ଠିକ କର୍ମ କରି ଚାଲିବା, ତ ଆମେ ଏଇ ଭବସାଗରରୁ ପାର କଲା ସମୟରେ ଆମକୁ ଏମିତି କାଠର ପୁଲ ମିଳିଯିବ। କିନ୍ତୁ ଯଦି ଆମେ ଖରାପ କାମ କରିବା, ତେବେ ଆମକୁ କାଠର ପୋଲ ମିଳିବ ନାହିଁ, ବରଂ କୁମ୍ଭୀର ମିଳିବ ଏବଂ ସେ କୁମ୍ଭୀର ଆମକୁ ଖାଇଯିବ। ପୁଣି ଆମେ କେବେ ବି ଏଇ ଭବସାଗରରୁ ମୁକ୍ତି ପାଇପାରିବା ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର କାହାଣୀ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆମ କାହାଣୀ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଆସନ୍ତାକାଲି ଗୋଟେ ନୂଆ କାହାଣୀ ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।